ସେ ସମ୍ପୂର୍ଣ୍ଣ ଚରିତ।
ଚରିତ।
ତାହା ଅନୁମାନ କରି।
ସେ ତାହା ଅନୁମାନ କରି।
ମୁଖେ କହିବ ଚିତ୍ତେ ଧରି।
ଆରେ ମୁଖେ କହିବ ଚିତ୍ତେ ଧରି।
ଏ ପଣ୍ଡିତ ଗଣେ ବାଦ କରି। ଏ ହୃଦୟରେ ଅହଙ୍କାର ଭରି।
ହୃଦୟରେ ଅହଙ୍କାର ଭରି।
କହିବି କୃଷ୍ଣ ଗୁଣ ବଳେ। ଏ କେ ଅଛି ଭୁବନ ମଣ୍ଡଳେ।
କେ ଅଛି ଭୁବନ ମଣ୍ଡଳେ।
ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି।
କରି।
ଏ ଗଣି ପାରେ ରେଣୁ ଧରି।
ଚିକି ଚିକି।
ଇଏ ଦିଶି ରେ କୁମାର। ର ର ନା ମୃତ୍ତିକା ଖଣ୍ଡ ଚୂନ କରି ଯେ ଗଣି ପାରେ ରେଣୁ ଧରି। ଓରେ ଦଳେଇ ବାବୁ।
ଆଜ୍ଞା ବାବୁ।
ମୃତ୍ତିକା ଅର୍ଥ କଣ?
ମୃତ୍ତିକା ଅର୍ଥ ମୁଁ ଜାଣିନ?
ଜାଣିନ?
ଏଇ ଗୋଟା କଥା ଜାଣିନ?
ନାଇଁ, ତୁ ଜାଣିଛୁ?
ଏଇଟା ଆପଣଙ୍କୁ ପୁରା ବୁଝଉଥିଲି।
କୋଉଠି?
କୋଉ ଗୋଟେ ବାଟ ଅଛି କହ ମତେ ମୂର୍ତ୍ତିଆକୁ। ଭୁଲ ହେଲା।
ଆରେ ମୃତ୍ତିକା ଅର୍ଥ ତାହା ନୁହେଁ।
କଣ କିଏ ସରୁ?
ଏକ ମୃତ୍ତିକା ଖଣ୍ଡ ଚୂନ କରି ଯେ ଗଣି ପାରେ ରେଣୁ ଧରି। ଆଜ୍ଞା, ମୃତ୍ତିକା ହେଲେ ମାଟି।
ହଁ, ମୁଁ ଏଇଟା କହିବାକୁ ଯାଉଥିଲି।
ଗୋଟିଏ ମାଟିର ଟେଳାଟିକୁ ହସ୍ତରେ ଗୁଣ୍ଡ କରିବା। ମହାପାତ୍ର ବାବୁ, ମହାପାତ୍ର ବାବୁ ବସୁଛନ୍ତି ଭିତରେ। ଗୋଟେ ମୃତ୍ତିକା ଅର୍ଥ ମାଟି। ଗୋଟିଏ ମାଟିର ଟେଳାଟିକୁ ହସ୍ତରେ ଗୁଣ୍ଡ କରିବା, ଗଣିବାକୁ ଚିନ୍ତା କଲେ ଗଣି ପାରିବା?
ହବନି।
ପ୍ରମାଣ ନହେଲେ ପାଲା ନାହିଁ ହେଲା। ରସଗୋଲ୍ଲ କାବ୍ୟ, ଦୀନକୃଷ୍ଣ ଦାସ କଣ କହିଲେ ନାଇଁ, କିଏ ଗଣି ପାରେ ଏ ଆକାଶ ତାରା?
ଆକାଶ ତାରା ପାରେ, ଆକାଶ ତାରା, ଆକାଶ ତାରା।
କିଏ ଗଣି ପାରେ?
ବର୍ଷା ଧାରା କିଏ ଗଣି ପାରେ? ବର୍ଷା ଧାରା, ବର୍ଷା ଧାରା।
କିଏ ଗଣି ପାରେ ସିନ୍ଧୁ ଲହରୀ?
ଚୋଟ ଲହରେ।
କିଏ ମାପିବ ସମୁଦ୍ର?
ଆରେ ସାବନ ପାରେ। ଚିକି ଚିକି। ଆରେ ଟୋକା ଜାଣିନି 100ରେ 100।
ମୃତ୍ତିକା ମାଟି,